କେନ୍ଦ୍ରୀୟ ଜିଏସଟି ଓ କେନ୍ଦ୍ରୀୟ ଏକ୍ସାଇଜ୍ ଯାଜପୁର ଡିଭିଜନ ପକ୍ଷରୁ ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଡିଭିଜନ କାର୍ଯ୍ୟାଳୟ ସାପଗଡ଼ିଆଠାରୁ ଆରମ୍ଭ ହୋଇ ଯାଜପୁର ରୋଡ ଷ୍ଟେସନ ପର୍ଯ୍ୟନ୍ତ ଆସିଥିଲା। ଜାତୀୟ ପତାକା ଧରି ସ୍ୱାଧୀନତାର ବାର୍ତ୍ତା, ଦେଶର ଅଖଣ୍ଡତା, ଭାରତ ମାତାର ଜୟ ଧ୍ୱନି ମାନ ଦିଆଯାଇଥିଲା। ଲୋକମାନଙ୍କୁ ଦେଶପ୍ରେମ, ଦେଶ ପ୍ରତି ଭକ୍ତି ଭାବନା ଜାଗ୍ରତ କରିବା, ଦେଶର ଗୌରବକୁ ମନେ ପକାଇବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେଶର ସ୍ୱାଧୀନତା 75 ବର୍ଷର ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପୂର୍ବରୁ ହର ଘର ତ୍ରିରଙ୍ଗା ରାଲି ବାହାର କରି ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ସଂସ୍ଥାର ଡେପୁଟି କମିଶନର ଶ୍ରୀ ସବନ କୁମାର ମଣ୍ଡଳଙ୍କ ନିର୍ଦ୍ଦେଶ ଅନୁସାରେ ସୁପରିଟେଣ୍ଡେଣ୍ଟ ନକୁଳ କୁମାର ଧଳଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରିଟେଣ୍ଡେଣ୍ଟ ମୁକେଶ କୁମାର, ସନତ କୁମାର, ନସ୍କର ବର୍ଣ୍ଣର, ବିଶ୍ୱାସ ରାଜେଶ କୁମାର ଝା, କ୍ରିସେନ୍ଦୁ ଘୋଷ, ଇନ୍ସପେକ୍ଟର ଶଶାଙ୍କ କୁମାର, ବିକାଶ କୁମାର, ରାଧେଶ୍ୟାମ ଜୟପାଲ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।